ଧାନ ପଞ୍ଜିକରଣ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେ କହିଛନ୍ତି, ସରକାର ଯାହା ବି କରନ୍ତୁ ଚାଷୀଙ୍କର କ୍ଷତି ନ ହେଉ। ଚାଷୀଙ୍କ ପଞ୍ଜୀକରଣରେ ଅନେକ ସମସ୍ୟା ହେଉଛି, ତାକୁ ସରକାର ତୁରନ୍ତ ସରଳୀକରଣ କରନ୍ତୁ। ରାଜ୍ୟ ସରକାର ଚାଷୀଙ୍କ ପାଇଁ ଆଗେଇ ଆସିବା ଦରକାର। ଚାଷୀ କେମିତି କମ୍ ଧାନ ବିକ୍ରି କରିବେ ସେଥିପାଇଁ ସରକାର ଏସବୁ ଫନ୍ଦି କରୁଛନ୍ତି।
ଚାଷୀଙ୍କର ଉପକାର ପାଇଁ ଯେତେ ଯଦି ବିଳମ୍ବ ଘଟିବ, ଚାଷୀମାନେ କ୍ଷତି ବେଶୀ ହେବ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପଞ୍ଜୀକରଣ କରିବା ପାଇଁ ଯାହା ଯାହା ଅସୁବିଧା ହେଉଛି, ଆଧାର କାର୍ଡ଼ର ଆବଶ୍ୟକତା ହେଉଛି, ବିଭିନ୍ନ ଇଏ ହେଉଛି, କିନ୍ତୁ ଠିକ୍ ସମୟରେ ଚାଷୀଙ୍କୁ ସରଳୀକରଣ କରାଯାଉ। ଚାଷୀମାନେ ପଞ୍ଜୀକରଣ କରିବା ପାଇଁ ଅଧିକରୁ ଅଧିକ ଯେମିତି ସାମିଲ ହେଇପାରିବେ ସେ ଅନୁସାରେ କରିବା ଉଚିତ। କିନ୍ତୁ ଅତ୍ୟଧିକ ଯଦି ଆପଣ କରିଦେବେ ବା ସମସ୍ୟା ଯଦି ବଢ଼େଇବେ, ତାହେଲେ ଚାଷୀ ପଞ୍ଜୀକରଣ କମ୍ ହେଇଯିବ। ତେଣୁ ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଚାଷୀଙ୍କୁ ସରଳୀକରଣ ଯଦି କରାଯିବ, ଚାଷୀ ସେତେ ପଞ୍ଜୀକରଣ ଅଧିକ ସଂଖ୍ୟା ବଢ଼ିବ।